ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ। ପାଠ ପଢ଼ାଇବା ଆଳରେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଶିକ୍ଷକ ଗିରଫ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଶାସନପଡ଼ାରେ ହୋଇଛି ଏପରି ଅଭାବନୀୟ ଘଟଣା। ଗିରଫ ଶିକ୍ଷକ ଜଣକ ହେଲେ ସ୍ମୃତି ରଞ୍ଜନ ଜେନା। ଶିକ୍ଷକ ଜଣକ ନିଜ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ପାଠ ପଢ଼ାଇବା ଆଳରେ ଡାକି ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଛାତ୍ରୀ ଜଣକ ଏବେ କଟକ ଶିଶୁ ଭବନରେ ଚିକିତ୍ସିତ ହେଉଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରି ତାଙ୍କର ଡାକ୍ତରୀ ମାଇନା କରିଛି ପୋଲିସ।
ଏଟା ବିଞ୍ଝାରପୁର ଏରିଆରେ ତାର 3 ତାରିଖ ଦିନ ତାର ଦୁଷ୍କର୍ମ ହେଇଥିଲା ଏବଂ ବିଞ୍ଝାରପୁର ଥାନାରେ ତାର ରିପୋର୍ଟ ହେଇଥିଲା ଏବଂ ସେ ସଂକ୍ରାନ୍ତରେ କେସ୍ ନମ୍ବର 186/2018 ରେଜିଷ୍ଟ୍ରେସନ ହେଇଛି। ଭିକ୍ଟିମ୍ ବର୍ତ୍ତମାନ ଶିଶୁ ଭବନ କଟକରେ ଚିକିତ୍ସିତ ହେଉଛି ଏବଂ ତାକୁ ଆଜି ନେଇ ଏଫ୍ଏମ୍ଟିରେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଇଛି ଏବଂ ଯେଉଁ ଟିଚର ଦୁଷ୍କର୍ମ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଆପ୍ରେହେଣ୍ଡ କରୁଛୁ। ଆଜି ତାଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ସରିଛି। ଆସନ୍ତାକାଲି ସେମାନେ କୋର୍ଟ ଚାଲାଣ କରାଯିବ। 3 ତାରିଖ ଦିନ ସେ ଝିଅ ଅଷ୍ଟମ ଶ୍ରେଣୀରେ ପଢ଼ୁଛି ସେ ଏବଂ ଯାଇଥିଲା ସ୍କୁଲକୁ। ଯେହେତୁ ବର୍ଷା ହେବ, ସେଥିପାଇଁ 9:30 ବେଳକୁ ସେ ଆଗତୁରା ପଳେଇଥିଲା ଆଉ ଶିକ୍ଷକ ମଧ୍ୟ ଆସିକି ସ୍କୁଲରେ ଥିଲେ। ଯେତେବେଳେ ଦେଖିଲେ ସେ ପିଲାଟି ଏକୁଟିଆ ଅଛି, ଆଉ ତାକୁ ଟାଣି ନେଇକି ଦୁଷ୍କର୍ମ କରିଥିଲେ ଏବଂ ଭୟରେ ତା ଧମକ ଦେଇଥିଲେ ଏବଂ ସେ ତାଙ୍କ ଘରେ କିମ୍ବା କାହାକୁ ଡିସକ୍ଲୋଜ୍ କରିନଥିଲା। ଆଉ ଜ୍ୱର ତାକୁ ହେଲା। ଜ୍ୱର ହେଲା ପରେ ସେ ମେଡ଼ିକାଲ ଯାଇଥିଲା। ମେଡ଼ିକାଲରୁ ଡକ୍ଟର ତାକୁ ରେଫର କରିଥିଲେ ଶିଶୁ ଭବନ। ସେଠି ଟ୍ରିଟମେଣ୍ଟ ଅବସ୍ଥାରେ ତାପରେ ସେଠି ଡିସକ୍ଲୋଜ୍ କରିବାରୁ ସେଇଟା ଲାଲବାଗ ପୋଲିସ ଷ୍ଟେସନକୁ ସେମାନେ ଇଣ୍ଟିମେସନ୍ ଦେଇଥିଲେ। ତାରି ଭିତରେ ଇନକ୍ୱାରି କରି ସେ କେସ୍ ରେଜିଷ୍ଟ୍ରେସନ୍ କରାଯାଇଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।